ପଳଷା ଗ୍ରାମରେ ମା ଠାକୁରାଣୀ ଓଷା ଧୁମଧାମରେ ପାଳିତ। ଯେମିତି ସନାତନ ଧର୍ମରେ 12 ମାସର 13 ପର୍ବ ପାଳିତ ହୁଏ, ଠିକ୍ ସେହିପରି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ ପର୍ବ ତାଙ୍କ ପାରମ୍ପରିକ ରୀତିରେ ପାଳନ କରିଥାନ୍ତି। ସେ ମଧ୍ୟରୁ ମା ଠାକୁରାଣୀ ଓଷା ଅନ୍ୟତମ। ଏହି ପୂଜାରେ ମା ବିଶିରୁଙ୍କୁ ପୂଜା କରାଯାଇଥାଏ। କାରିଗର ମାଙ୍କ ମୂର୍ତ୍ତିକୁ ସ୍ଥାନ ଶୌଚ ହେବା ପରେ ଉପବାସ ରହି ଗଢ଼ିଥାଏ ଏବଂ ମାଙ୍କ ବିଗ୍ରହକୁ ଶ୍ରଦ୍ଧାଳୁମାନେ ପବିତ୍ର ହୋଇ ଖାଲି ପାଦରେ ମୁଣ୍ଡରେ ମୁଣ୍ଡାଇ ଆଣି ନିଜ ଗ୍ରାମରେ ସ୍ଥାପନ କରିବା ପରେ 8 ଦିନ ଧରି ଦେହୁରା ପୂଜାର୍ଚ୍ଚନା କରିଥାଏ। ପଳଷା ଗ୍ରାମରେ କୁଟୁଗାଁରୁ ମା ବିଗ୍ରହ ରୀତିନୀତି ଅଣାଯାଇ ସ୍ଥାପନ କରାଯିବା ପରେ ଅତି ଅତି ଧୁମଧାମର ସହ ମାଙ୍କ ପୂଜାକୁ ପାଳନ କରାଯାଇଥାଏ। ଦେହୁରୀ ରାମ ନାୟକ ପାରମ୍ପରିକ ରୀତିରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ମାଙ୍କ ନିକଟରେ ମାନସିକଧାରୀମାନେ ତାଙ୍କର ମାନସିକ ପୂରଣ ପରେ ବୋଦା କୁକୁଡ଼ା ମାଙ୍କ ପାଖରେ ବଳି ଚଳାଯାଇଥିଲା। ଶେଷରେ ଗ୍ରାମର ସମସ୍ତ ମହିଳାମାନେ ଶଙ୍ଖ ହୁଳହୁଳି ଧ୍ୱନିରେ ନିକଟସ୍ଥ ପୋଖରୀରେ ବିସର୍ଜନ କରିଥିଲେ। ଏହି ପୂଜାରେ ଗାଉଁରୀ ଇନ୍ଦ୍ରରଣୀ ବେହେରାଙ୍କ ସହ ପରିଚାଳନା କମିଟିର ଟୁନା ବାରିକ, ମନୋଜ ବାରିକ, ବିଦ୍ୟା ବାରିକ ସମେତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।